ରାଜ୍ୟ ସରକାର ଶିକ୍ଷା ବ୍ୟବସ୍ଥାର ଉନ୍ନତି ଆଣିବା ପାଇଁ ଅନେକ ବିକଳ୍ପ ଚିନ୍ତା କରୁଛନ୍ତି, କିନ୍ତୁ ସେ ବିକଳ୍ପର ଏକ ବିକଳ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ରାୟଗଡ଼ା ପୌର ପରିଷଦ ସ୍ଥିତ ଆମ୍ବଗୁଡ଼ା ଅଞ୍ଚଳର RSEWC ବିଦ୍ୟାଳୟର ସ୍ଥାପିତ ହୋଇ 50 ବର୍ଷରୁ ଅଧିକ ହେବ। ଉକ୍ତ ବିଦ୍ୟାଳୟର ଛାତ୍ରମାନେ ଛାତ୍ରାବାସରେ ଅବ୍ୟବସ୍ଥା ଭିତରେ ସୁଦୂର 2 କିଲୋମିଟର ଚାଲି ଚାଲି ଆସି 70ରୁ ଉର୍ଦ୍ଧ୍ୱ ଛାତ୍ର ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ଛାତ୍ରମାନଙ୍କର ଅଭିଯୋଗ ଏଇଆ ଯେ ସେମାନଙ୍କୁ ଉତ୍ତମ ଖାଦ୍ୟ ମିଳୁନାହିଁ, ଅନ୍ତେବାସୀଙ୍କର ଶୌଚାଳୟ ସୁବିଧା ନାହିଁ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଭୂତିଭୂଷଣ ରଥ ଛାତ୍ରମାନଙ୍କୁ ଉତ୍ତମ ଖାଦ୍ୟ ଦେଉନାହାନ୍ତି। ପୁଷ୍ଟିସାର ଖାଦ୍ୟ ଅଣ୍ଡା ସପ୍ତାହକୁ ଦୁଇଥର ଦେଉନାହାନ୍ତି, ମାସକୁ ଦୁଇଥର ଦେଉଛନ୍ତି। କଇଁଆ ପାଣି ଦେଉଛନ୍ତି ଖାଦ୍ୟରେ। ଶୌଚାଳୟ ସୁବିଧା ନାହିଁ, ପାଣି ଟାଙ୍କି ଫାଟିଯାଇଛି। ପ୍ରଧାନ ଶିକ୍ଷକଙ୍କର ଦାୟିତ୍ୱ ଠିକ୍ ଭାବେ ତୁଲାଉନାହାନ୍ତି। ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ ଛାତ୍ରମାନଙ୍କ ଉପରେ ଓଲଟା ଦୋଷାରୋପ କରୁଛନ୍ତି। ରାୟଗଡ଼ା ଜିଲ୍ଲା ମଙ୍ଗଳ ଅଧିକାରୀ ଅନ୍ତେବାସୀଙ୍କ ବିଷୟରେ ହଷ୍ଟେଲର ଅନିୟମିତତା ବିଷୟରେ ତଦନ୍ତ କରିବେ ବୋଲି କହିଛନ୍ତି। ଅନ୍ତେବାସୀ ଛାତ୍ରମାନେ ଜିଲ୍ଲାପାଳଙ୍କୁ ଅଭିଯୋଗ କରି ଜଣାଇଛନ୍ତି। ଜିଲ୍ଲାପାଳ ସ୍ୱଧାଦେବ ସିଂ ସେମାନଙ୍କୁ ଆଶ୍ୱସ୍ତି ଦେଇଛନ୍ତି ବୋଲି ଛାତ୍ରମାନେ ସୂଚାଇଛନ୍ତି। ଶିକ୍ଷକ ଆମକୁ ତବଲା କଟିଂ କରିଥିଲେ, ଆମକୁ ଲାଜ ଲାଗିଲା, ଆମେ ବାଧ୍ୟ ହୋଇ ପୁରା ଲଣ୍ଡା ହୋଇଗଲୁ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, OTN TV.
ଆସିଛି ସାର୍। ସାର୍ଙ୍କୁ କହିଲେ ଏମିତି କ'ଣ ଅସୁବିଧା ହେଉଛି ବୋଲି କହିଲେ, ତୁମ ଘରେ ଏମିତି ଫେସିଲିଟି ଅଛି କି, ଏମିତି ଇଏ ଅଛି କି, ତୁମ ଘରେ ମାର୍ବଲ ପକା ହେଉଛି କି, ଏମିତି ହେଉଛି କି ବୋଲି କହୁଛନ୍ତି ସାର୍। ଆହୁରି କ'ଣ ଗୋଟେ କହିଲେ, ଏ ଟାକାରେ ତୁମର ଆଦିବାସୀମାନଙ୍କର ବୁଦ୍ଧି ବୋଲି ଜାତିକୁ ବାଛୁଛନ୍ତି ସାର୍। ଆଉ ମୁଁ କାଲି କହିଲାରୁ ତୁମ ଘରେ ପଙ୍କା ଲଗାଇଛି କି, ଏମିତି ଆସୁଛ ଜଙ୍ଗଲରୁ ଆସିକରି ଏଠି ଭଲରେ ରହିଲେ ହେବ ନା କି ବୋଲେ ଏମିତି ଜାତିକୁ ଆର ବାଛୁଛନ୍ତି ସାର୍।
କୋ ସାର୍, ତା ନାଁ କ'ଣ କୁହ?
ବିଭୂତି ଭୂଷଣ ରଥ ସାର୍।
ସେ କ'ଣ ଅଛନ୍ତି?
ଆମ ସ୍କୁଲରେ ହେଡ଼ମାଷ୍ଟର ଅଛନ୍ତି ସାର୍।
ସାର୍, ମୋର କ୍ଲାସ୍ ହେଉଛି ନାଇନ୍ଥ ସାର୍। ତାପରେ ସାର୍, ଆମର ହଷ୍ଟେଲରେ ବହୁତ ଅସୁବିଧା ହେଉଛି ସାର୍। ଖାଇବାଟା ନା ଭଲ ଦିଆହେଉଛି ନା ସାର୍, ସେଠି ରହିବା ପାଇଁ ନା ଭଲ ସାର୍, ନା ସାର୍ ସେଠି ଗାଧୋଇବା ପାଇଁ ଭଲ ସାର୍। ଆମକୁ କିଛି ନାହିଁ ସାର୍। ସାର୍, ଆମକୁ ସାର୍ ଗାଧୋଇବା ପାଇଁ ସାର୍, ସେ ଧାନ କଟା ଛୁଟି ପୂର୍ବରୁ ସାର୍ ଆମେ ପରା ଟାଙ୍କି ପାଇଁ କହିଥିଲୁ ସାର୍। ଏବେ ପର୍ଯ୍ୟନ୍ତ ସେ ଟାଙ୍କି ଅଣା ହେଇନାହିଁ ସାର୍। ସାର୍, ଆଉ ସାର୍, ଆମର ଯେଉଁ ହଷ୍ଟେଲରେ ସାର୍ ତିନିଟି ଲାଟ୍ରିନ୍ ରୁମ୍, କିନ୍ତୁ ସେ ତିନିଟି ଲାଟ୍ରିନ୍ ଆଉ ବାଥରୁମ୍ ଅଛି ସାର୍। ସେଇଟା ବି ବହୁତ ସାର୍ ମାନେ ଜାମ୍ ହେଇଯାଉଛି ସାର୍। ବେଳେ ବେଳେ ଜାମ୍ ହେଇଯିବ ଆଉ କେତେବେଳେ ୟୁଜ୍ କରିବାକୁ ହେବ ସାର୍। ସେଠି ସାର୍ କବାଟ ବି ଲଗା ହେଇନାହିଁ ସାର୍। କବାଟ ଲଗା ହେଇନାହିଁ ସାର୍। ସାର୍ଙ୍କୁ କହିଲା ସାର୍, ସେ କହିଲେ କି ତୁମେ ସେ ଯେଉଁ ତାୱାଲ ଗୁଡ଼ାକ ଇଏ କରି ଝାଡ଼ା ବସି ପଡ଼ ସାର୍। ଏଡ଼େ ବଡ଼ ହଷ୍ଟେଲ ସାର୍, ଆମ 300 ପାଖାପାଖି ରହୁଛୁ ସାର୍ ପିଲାମାନେ। ହେଲେ ସାର୍ ସେମିତି ଆଡ଼ଜଷ୍ଟରେ କେମିତି ଚଳିପାରୁ ସାର୍? ଆଉ ଖେଳିବା ପାଇଁ ବି ଆଉ କିଛି ସାର୍ ଗ୍ରାଉଣ୍ଡ ନାହିଁ ସାର୍। ହଷ୍ଟେଲରେ ଆମେ ଜେଲ୍ ପରେ ରହୁଛୁ ସାର୍। ଆଉ ସାର୍, ଖାଇବା ପାଇଁ ଦେଖନ୍ତୁ ସାର୍, ଏବେ ସକାଳେ ଆମେ ତେନ୍ତୁଳି ସାର୍ ସହିତ ଭାତ ଖାଇକରି ଆସିଛୁ ସାର୍। ତରକାରୀ ବି କିଛି ଭଲ ଦିଆହେଉନାହିଁ ସାର୍। ଆମେ ସେ ବହୁତ ଆଗରୁ କହୁଛୁ ସାର୍ ଯେ ଯେଉଁ ତେନ୍ତୁଳି ସାର୍ ଚେଞ୍ଜ କରନ୍ତୁ, ଆମକୁ ଡାଲି ଦିଅନ୍ତୁ। ସବୁ ସ୍କୁଲରେ ତ ଡାଲି ଦିଆହେଉଛି, କାହିଁକି ଆମ ସ୍କୁଲରେ ଏମିତି ତେନ୍ତୁଳି ସାର୍ ଦିଆହେଉଛି ବୋଲି କହିଲେ ସାର୍। ତାପରେ ସେ କହିଲେ କି ସାର୍, ଯଦି ତୁମେ ତେନ୍ତୁଳି ସାର୍ ଏଠି ଖାଇବ ନାହିଁ, ତାହେଲେ ଘରେ କ'ଣ ଖାଉଛ? ଘରେ କ'ଣ ଏମିତି ତେନ୍ତୁଳି ସାର୍ କେବେ ଖାଉନ ବୋଲି କହୁଛନ୍ତି ସାର୍ ଏମିତି।
ମୋ ନାଁ କପିଳାସ ନାୟକ।
କେତେ କ୍ଲାସ୍ ପଢ଼ୁଛୁ, କେଉଁଠି ପଢ଼ୁଛୁ?
ନାଇନ୍ଥ କ୍ଲାସ୍ ପଢ଼ୁଛି ଆଉ RSW high school Rayagada ଆମ୍ବଗୁଡ଼ାରେ ପଢ଼ୁଛି।
ତମର କିଏ ତମକୁ ଏ ହଇରାଣ କରୁଛନ୍ତି?
ବିଭୂତି ଭୂଷଣ ରଥ। ଆଉ ତାଙ୍କ ଲାଟ୍ରିନ୍ ବାଥରୁମ୍ ବିଷୟରେ କହିଲେ ବେଲେ, ତୁମ ଘରେ କେମିତି ଲାଟ୍ରିନ୍ ବାଥରୁମ୍ ଅଛି, ଚାଲ ଦେଖିବା। ତୁମ ଘରେ କେମିତି ସଜେଇକି ରଖୁଛ, ଆମ ଘରେ ଦେଖିବା କେମିତି ରଖିଛୁ ଆମେ, ଏମିତି କହୁଛନ୍ତି ଖାଲି।
ଆଉ ଜାତି ଆଣ କ'ଣ କହୁଛନ୍ତି ବୋଲି ଶୁଣୁଥିଲୁ?
ହଁ।
ଯେଉଁ ପିଲା ଯେଉଁ ଅଭିଯୋଗ କରିଛନ୍ତି, ତା ଉପରେ କ'ଣ କହିବେ ସାର୍?
ତ ଅଭିଯୋଗ ତ ପିଲା କରିଛନ୍ତି, ସେଇଟା ମୁଁ ଆଗରୁ କହିଦେଇଛି ଅନ୍ୟମାନଙ୍କୁ ଯେ ଅଭିଯୋଗ ପୁରା ଭିତ୍ତିହୀନ। ସମସ୍ୟା ଯେଉଁଟା ଇନଫ୍ରାଷ୍ଟ୍ରକ୍ଚର ସମସ୍ୟା ଟିକେ ଅଛି, କିନ୍ତୁ ପିଲା ଯେଉଁ ପ୍ୟାରେଣ୍ଟସ୍ମାନଙ୍କ ମିଟିଂ ହେଉଛି ବେଳେବେଳେ, ସେମାନେ ବି ଆମକୁ କହିଥିଲେ ଯେ ପିଲା କାଳୀ ପୂଜା ଇଏ ପୂଜା ସବୁ ପଳାଉଛନ୍ତି, ରାତିରେ 11ଟା 12ଟା ବେଳକୁ ଫେରୁଛନ୍ତି, ଚୁଟି ଭଲରେ କାଟୁନାହାନ୍ତି, ଉପରଓଳି ଯାଇକି ସ୍କୁଲରେ ଶୋଇ ପଡ଼ୁଛନ୍ତି, ଅଧା ଦିନ ବାହାରକୁ ପଳାଉଛନ୍ତି, ବାହାରେ ବୁଲୁଛନ୍ତି। ଏଗୁଡ଼ା କରିବାରୁ ସେମାନଙ୍କ ଭିତରେ ଟିକେ ରିଆକ୍ସନ୍ ହେଇଛି ସେ। କିନ୍ତୁ ଖାଦ୍ୟ ଏସବୁ ଯେଉଁ କରୁଛନ୍ତି ସେଗୁଡ଼ା ନାହିଁ। କିଛି ଆମର ଅଛନ୍ତି କିଛି ତାଙ୍କୁ ଇନଷ୍ଟିଗେଟ୍ କରୁଛନ୍ତି, ନହେଲେ ପିଲାଙ୍କ ମୁଣ୍ଡରେ ଏତେ ଇଏ।